ମହାରାଷ୍ଟ୍ରରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ପୂର୍ବରୁ ଆରମ୍ଭ ହୋଇଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଶପଥ ଗ୍ରହଣ କରିଛନ୍ତି 288 ବିଧାୟକ। କାମଚଳା ବାଚସ୍ପତି କାଳିଦାସ କୋଲମ୍ବକର ଶପଥ ପାଠ କରାଇଛନ୍ତି। ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ ଓ ଅଜିତ ପାୱାର ଓ ଅନ୍ୟ ବିଧାୟକ। ବିଧାନସଭାରେ ପହଞ୍ଚିବା ପରେ ଏନସିପି ନେତା ସୁପ୍ରିୟା ସୁଲେ ସମସ୍ତ ବିଧାୟକଙ୍କୁ ପାଛୋଟି ନେଇଥିଲେ। ଅଜିତ ପାୱାର ବିଧାନସଭାରେ ପହଞ୍ଚିବା ପରେ ସୁପ୍ରିୟା ସୁଲେ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଅଧିକାଂଶ ବରିଷ୍ଠ ବିଧାୟକ ଏବଂ ସଦସ୍ୟଙ୍କୁ ସୁପ୍ରିୟା ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି। ମହାରାଷ୍ଟ୍ରବାସୀ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁପ୍ରିୟା ସୁଲେ। ସେହିପରି ବାଲା ସାହେବ ଠାକରେଙ୍କ ସ୍ୱପ୍ନ ପୂରଣ ହୋଇଥିବାରୁ ଆଜି ଏକ ମହତ୍ୱପୂର୍ଣ୍ଣ ଦିନ ବୋଲି କହିଛନ୍ତି ଶିବସେନା ନେତା ନୀଲମ ଗୋରେ।
I thank every citizen of Maharashtra who stood by us.
ठीक है, नई नई बात जब होती है तो मैं जब कहता हूँ, मैं चाहूँगा कि सबको शुभकामनाएं देनी चाहिए।
जिस दिन की हम बहुत सालों से राह देख रहे थे कि बाला साहब जी ठाकरे उनका जो सपना है वह सच होने के लिए हम जो बहुत संघर्ष किया है, तो आज भगवान ने और जनता ने उसका फल हमें दिया है। किसानों को एक हमदर्दी के साथ, संवेदनशीलता के साथ या इंसाफ देना, मदद देना जो बहुत ज़रूरी है। उसी के साथ साथ काफ़ी कुछ योजनाएं हैं जिसको अमल में लाने के लिए बहुत मुसीबतें आई है, उसमें केंद्र और राज्य दोनों मिलकर काम करेंगे।